ବର୍ଷର ଅନ୍ଧାରୀ ପରମ୍ପରା ଦୂର ହେଲା, ଲୋକଙ୍କ ଭିତରେ ଥିବା ଅକୁହା ଭୟ। ଗାଁରେ ତିଆରି ହେଲା ପ୍ରଥମ ଛାତ ଘର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ବେଲାଦୁଲା ଗାଁରେ ଅନ୍ଧବିଶ୍ୱାସକୁ ହଟାଇ ଆଧୁନିକତାର ଆଲୁଅ ପ୍ରବେଶ କରିଛି। କାହିଁ କେଉଁ କାଳରୁ ଗାଁରେ ଛାତ ଘର ପଡ଼ିବା ଉପରେ ଥିବା କଟକଣା ହଟିଛି। ଗାଁରେ ଛାତ ପକାଇଲେ ଘରର ମୁରବୀଙ୍କ ମୃତ୍ୟୁ ହୋଇଯିବ, ପରିବାର ଅଭିଶପ୍ତ ହେବ। ବାପା ଅଜା ଅମଳରୁ ଗାଁରେ ଏହି ଅନ୍ଧବିଶ୍ୱାସ ଲାଗି ରହିଥିଲା। ଏବେ କିନ୍ତୁ ଏହି ଅନ୍ଧବିଶ୍ୱାସ ଦୂର ହୋଇଛି। ମଧ୍ୟଯୁଗ ବିଶ୍ୱାସକୁ ଦୂର କରିବାକୁ ଗାଁର କିଛି ଯୁବ ଓ ଶିକ୍ଷିତ ଲୋକ ଅଣ୍ଟା ଭିଡ଼ିଛନ୍ତି। ଏକାଠି ହୋଇ ଗାଁର ଠାକୁର ଘର ପାଇଁ ଛାତ ପକାଇଛନ୍ତି। ଏଥିରେ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ପ୍ରାୟ ସାମିଲ ହୋଇଛନ୍ତି।
ଆମର ବହୁତ ଦିନରୁ ଛାତ ଘର ହେଉନଥିଲା। ବର୍ତ୍ତମାନ ଆମେ ଛାତ ଘର ଗୋଟେ କରିବାକୁ ଯାଉଛୁ ସମସ୍ତେ।
କାହିଁକି ହଉନଥିଲା ଛାତ ଘର?
ଆଗରୁ ଗୋଟେ ଭୟଭୀତ ଥିଲା ଆମର, ଯିଏ ଛାତ କଲେ ମରିଯାଉଛନ୍ତି, ହେଉଛନ୍ତି ବୋଲି ସବୁ କହିବାରୁ ଆମେ ଭୟଭୀତ ହେଇ କରୁନଥିଲୁ। ଆଉ ବର୍ତ୍ତମାନ ଆମକୁ ଯେତେବେଳେ ଅନୁଦାନ ମିଳୁଛି ସରକାରରୁ, ସେଗୁଡ଼ାକ ଆମେ ନେଇକିରି କାହିଁ କରିବୁ ନାହିଁ, ନହେଲେ ପଇସା ଫେରିଯିବ ଆଉ କାହାକୁ ଆମେ କେହି କିଛି ପାଇପାରିବୁ ନାହିଁ, ଏମିତି ବୋଲି ସମସ୍ତେ ବୁଝାବୁଝି ହେଇ ସବୁ ଗାଁ ଗ୍ରାମବାସୀ।
ଏଇ ପ୍ରଥମ ଛାତ ଘରଟି କାହାର?
ପ୍ରଥମ ଛାତ ଘରଟି ଆମ ଗାଁ ଗ୍ରାମର ସମସ୍ତଙ୍କର।
ଗ୍ରାମ ସମସ୍ତଙ୍କର ମାନେ?
ଆମେ ଗୋଟିଏ ଭଗବତ ଟୁଙ୍ଗି କିମ୍ବା ଗୋଟେ ଇଏ ଠାକୁର ଘର ରଖିବାକୁ ଚାହୁଁଛୁ।
ଏହି ଛାତ ପକାଇବା ଏତେ ସହଜ ନଥିଲା। ବହୁ ବାଧାବିଘ୍ନ ଏବଂ ତିନିଥର ଗାଁରେ ବୈଠକ ପରେ ଶେଷରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଅନ୍ଧବିଶ୍ୱାସ ଯୋଗୁଁ ଗ୍ରାମବାସୀମାନେ ସରକାରଙ୍କ ବିଭିନ୍ନ ଆବାସ ଯୋଜନାରୁ ବଞ୍ଚିତ ହୋଇ ଆସୁଥିଲେ। କିନ୍ତୁ ଗାଁରେ ଛାତଘର ପଡ଼ିବା ପରେ ଏବେ ସରକାରୀ ଆବାସ ଯୋଜନା ବେଲାଦୁଲା ଗାଁକୁ ପହଞ୍ଚିଛି। 26 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି।
300 ବର୍ଷ ପୂର୍ବରୁ ଯେଉଁ ଜିନିଷ ହେଉନଥିଲା, ଏଇଟା ମୁଁ ଗୋଟେ ଘର ଆରମ୍ଭ କରିଛି। ତାପରେ ଲୋକ କହିଲେ ଘର କିଏ କରିବ, କିଏ କରିବ, କ'ଣ ହେବ? ଆମ ଭିତରେ ହଇଚଇ ଗୋଟେ ସୃଷ୍ଟି ହେଲା। ଯେହେତୁ ଠାକୁରାଣୀଙ୍କର ଆଶୀର୍ବାଦ ନାହିଁ, ଗୋଟେ ପୂଜାବିଧି ବି ହେଇକି ସେ ଆମର ଗୋଟେ ବାବା ଆସିକି ସେ ପୂଜାପୂଜି କରିଛନ୍ତି। ତାପରେ କେମିତି କ'ଣ କରାଯିବ, ସେ ଯେଉଁ ମାଟି ପୂଜା କଲା ଭିତରେ ବି ବାବା ଆସିକି କରିଛନ୍ତି। ତାପରେ ସମସ୍ତେ କହିଲେ ଏଇଟା ସମସ୍ତେ ନେଇକି କାମ କଲେ ହେବନି, ଆଉ ତୁ ନେଇକି ଏ କାମଟା ସମାପନ କର, ଆମେ ତୋ ସହିତ ଅଛୁ ବୋଲି। ଆଉ ତାଙ୍କୁ ମୁଁ ବି କହିଥିଲି ଯେ ମୁଁ ଏଇଟା କରିପାରିବି, ଏମିତି କିଛି ନୁହଁ, ଆଉ ଆପଣମାନେ ଯଦି ସହଯୋଗ କରିବେ ତାହେଲେ ସବୁ କାମ ହେଇଯିବ। ମୁଁ ତ ଜାଣିନି, କିନ୍ତୁ ଲୋକ କହିବାରେ ସେ 300 ବର୍ଷ ପୂର୍ବରୁ ଛାତ ପଡ଼ୁନଥିଲା।
ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଛାତ ଘର ହୋଇନି?
ନା।
ଇଏ ପ୍ରଥମ ଆପଣଙ୍କର?
ଆଜ୍ଞା, ମୁଁ ତ କେତେ ଖୁସି ଅଛି ସେଇଟା ଆପଣ ବି ଦେଖୁଥିବେ ଖୁସିରୁ।
ପ୍ରଶାସନ ଏବଂ କିଛି ଯୁବବର୍ଗଙ୍କ ପ୍ରୟାସ ଲାଗି ଅନ୍ଧବିଶ୍ୱାସ ଦୂର ହୋଇଥିବା ଯୋଗୁଁ ଗ୍ରାମବାସୀ ସେମାନଙ୍କୁ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।